ଆମର କର୍ତ୍ତବ୍ୟ ଧାନ ହେ, ଆମର କମାନି ଧାନ ହେ। ଆମେ ଯଦି ଧାନ ନାଇଁ ବିକି ପାରମୁ, ଆମେ ଚଲମୁ କେନ୍ତା କରି? ଆମର ପେଟ ପୁଷମୁ କେନ୍ତା କରି? ଆମେ ଖରା ବର୍ଷା ସବୁ ସହିକରି କରୁଛୁ, ଫେର ବି ଆମର ଲୁଟୁଛନ୍। ଆମର ନାଇଁ ଲୁଟନ୍, ଆମେ ହେନ୍ତା ବୋଲୁଛୁ।
ତୁମର ପରିବାରରେ କିଏ କିଏ ଅଛନ୍?
ପରିବାର ଆମର ଚାଷୀ ସବେ।
ହଁ, ଇ ସବୁ ଚାଷୀ ବି ହଉଛନ୍ ତୁମର ପରିବାର?
ହଁ, ସବୁ ଚାଷୀ ପରିବାର ସବେ।
ବାବା ଇହାଦେ ଗୋଟେ କଥା କହିଲେ ଯେ ଛୁଆଟେ କାନ୍ଦିଲେ ମା ଶୁଣସି। ଆଜ୍ଞା, ଆପଣଙ୍କର ଗୋଟେ ଫେସବୁକ୍ ପୋଷ୍ଟ ମୁଇଁ ଦେଖିଥିଲି ଯେ ଇ ପ୍ରଶାସନ ବା ସରକାର ଖାଲି ଆନ୍ଦୋଳନର ଭାଷା ବୁଝସି ବୋଲି।
ଆମର ହକ୍ ଲୁଟ୍ ହଉଛି ବୋଲିକରି ଜୋର ତୋର ହେଇକରି କହିଲେ ଯାଇ ଆମର ହକ୍ ହାସଲ କରବାର ଲାଗି ଉଦ୍ୟମଟେ ହେସି, ଲୋକ ଏକ ହୋଇକରି ସବ ବାହାରସନ୍।
ପୁଲିସ ଚୋର ମାନଙ୍କୁ ଧରସି ବୋଲେ ପୁଲିସ କାଣା ଭାବି ନେଇଛେ କାଁ ଯେ ଚାଷୀମାନେ ଗୋଟେ ଗୋଟେ ଚୋର ବୋଲି? ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ବର୍ତ୍ତମାନ ବରଗଡ଼ ଆଉ ସୋନପୁର ଜିଲ୍ଲାର ମଝି ଯେନ୍ଟା ଅଛି ସାରସମାଲ ବର୍ଡର, ସେନ ଚାଷୀମାନଙ୍କର ଆନ୍ଦୋଳନ ଗଲା 24 ତାରିଖ ହେଇଥିଲା, ସେଟାକେ ସ୍ଥଗିତ ରଖିଥିଲେ। ଫେର୍ ଇଟା 2 ଦିନ ହେଲାନ। ଇ ଶୀତ ମାସର ଜାଡ଼ ତି ଗଲେ ଚାଷୀମାନେ ନିଜର ଦରଦକେ ଜାହିର କରୁଛନ୍ ପ୍ରଶାସନର ଆଗରେ। ଦେଖିପାରୁଥିବେ ଚାଷୀ ନେତା ଯିଏକି ମୋର ଆଦର୍ଶ ବି ଆନ୍, ରମେଶ ମହାପାତ୍ର ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆପଣ ଆସିଥିଲେ। ଉତ୍ପନ୍ନ ଭୋଇ ବାବା ଯିଏକି ମୋର ଗୁରୁ, ସେ ବି ଆସିକରି ସମର୍ଥନ ଦେଇଛନ୍। କାଣା କହିବେ ଆଜିର ଏଇ ଆନ୍ଦୋଳନ ଉପରେ? ଚାଷୀମାନଙ୍କୁ କାଣା ଆପଣ ବାର୍ତ୍ତା ଦେଇଛନ୍?
ସୋନପୁର ଜିଲ୍ଲାରେ ପ୍ରଥମ କରିକରି ସାରସମାଲ ଜାଗାନୁ 24 ତାରିଖରୁ ଆନ୍ଦୋଳନ କରିଥିଲେ। 24 ତାରିଖରେ ସବ୍ କଲେକ୍ଟର ମହୋଦୟ ଆସିଥିଲେ। ସମସ୍ତ ଧାନ କଟନୀ ନ ହୁଏ ଏବଂ ଦଲାଲ ମୁକ୍ତ ଭାବରେ କିଣାଯିବା ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା। କିନ୍ତୁ ମାତ୍ର 350 କୁଇଣ୍ଟାଲ ଧାନ ଉଠିଲା ପରେ ଆଉ ଧାନ ନ ଉଠିଲା। ତାର ପରବର୍ତ୍ତୀ ସମୟରେ ଫେର୍ ଚାଷୀମାନେ ଯେତେବେଳେ ଫୋନ୍ କରିକରି ପଚରାଲେ, ସେ ମ୍ୟାଡ଼ାମ୍ କହିଲେ କଟନୀ ଛଟନୀ ନ ଦେଲେ ନ ଉଠେ ବୋଲିକରି। ଅସନ୍ତୋଷ ଚାଷୀମାନେ ଗତକାଲିଠାରୁ ଅହୋରାତ୍ର ଭାବରେ ଧାନ ପକେଇକି ରାସ୍ତା ଅବରୋଧ କରିଛନ୍। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ଯେତେବେଳେ ଆମେ ଶୁଣବାର୍କେ ପାଇଲୁ, ଆଜି ସମର୍ଥନ ଦେବାର୍ ଲାଗି ଆମେ ବିଭିନ୍ନ କର୍ମୀମାନେ ଆସିଛୁଁ। ଆମେ ଉପଦେଷ୍ଟା ମଣ୍ଡଳୀ ଉତ୍ପନ୍ନ ଆଜ୍ଞା, ଆମେ ନିଜେ ଏ ଜାଗାକେ ଆସିଛୁଁ। ଦେଖିଲା ପରେ ଆମକୁ ହୃଦବୋଧ ହେଉଛି ଯେ ପ୍ରକୃତରେ ଏଇ ଚାଷୀମାନେ ଯେନ୍ଟା କହୁଛନ୍, 2 କେଜି 4 କେଜି ନୁହେଁ, ସେ 4 କେଜି 5 କେଜି ଲେଖା ଯେନ୍ କାଟମୁ ବୋଲିକିରି କହୁଛନ୍, ଅସହିଷ୍ଣୁ ହେ, ସହାଯାଇ ନାଇପାରେ। ତାହାକେ ବିରୋଧ କରବାର କଥା, ବିରୋଧ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଶାସନ ଆସିଥିଲା ଏଠାକେ, କିଛି ଆମର ମ୍ୟାଡ଼ାମ ଆସିଥିଲେ। ସେ କିଛି ମୁଇଁ ହଉଛେ ସତଲମାର ଜୀବଧନ ପ୍ରଧାନ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ଆମର ADM Mohapatra ଆମେ ନେଇକି ଆସିଥିଲେ ମ୍ୟାଡ଼ାମ। ସେ କିଛି ତାଙ୍କର ପରିଚୟ ନାଇଁ ଦେଲେ କି କିଛି ନାଇଁ କହିଲେ, ଖାଲି ADM ବୋଲି କହିନେଲେ। ପୁଲିସ ପ୍ରଶାସନ ଯୋଗେଇ ନେଇକରି ଚାଷୀମାନଙ୍କର ସାଙ୍ଗେ ପୁଲିସର କିଛି ଆମର ଲିଙ୍କ ନେନ। ଆମର ହଉଛି ମଧୁଚନ୍ଦ୍ରିକା ଯେନ୍ଟା ଅଛି, ଧାନ ଯେ ଘିନବାର କଥା ସେ ଲୋକ ଆସିକରି ଆମକୁ ଇନୁ ତମର ଧାନକେ ମୁଇଁ ନେମି ବୋଲିକି ନାଇଁ କହିବାର ତକ୍ ଇ ଆନ୍ଦୋଳନ ଆମର ଜାହିର ରହିଥିବା। ଏଇଟା ହଉଛି ଆମର ନିବେଦନ ଚାଷୀମାନ।
ପୁଲିସ ଚୋର ମାନଙ୍କୁ ଧରସି ବୋଲେ ପୁଲିସ କାଣା ଭାବି ନେଇଛେ କାଁ ଯେ ଚାଷୀମାନେ ଗୋଟେ ଗୋଟେ ଚୋର ବୋଲି? ନୁହେଁ। ସେ ବାବଦରେ ଉତ୍ପନ୍ନ ଭୋଇ ବାବା ପଦେ କହିବେ। ମା ମାନେ, ତମେ ତ ଇହାଦେ ଦାଏଲ କି ଶାଗ କି ଭାତ ମୁଠେ ରାନ୍ଧବାର କଥା, ତମେ କାହିଁ ଆସିଛ ଇନକେ?
ଆମେ କାଁ କରମୁ, କେନ ପାଇଲେ ଧାନ ନାଇଁ ଉଠବାର ବୋଲି ଆମେ ଆଇଛୁ।
ବୋଲେ ସେ ଧାନ ବିକ୍ରି ହେଲେ କାନ ଘିନଲେ କାଣା ଗୋଟେ ରାନ୍ଧି ପାରମା। ସେ ବାବଦରେ ଉତ୍ପନ୍ନ ଭୋଇ ପଦେ କହିବେ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସଭେ ଜାନିଛନ୍, ଆମର ଦେଶନ ଗୋଟେ ଚର୍ଚ୍ଚିତ ନାରା ଅଛି, ଜୟ ଯବାନ ଆର୍ ଜୟ କିଷାନ ବୋଲିକରି। ଦେଶର ସଚ୍ଚା ପୁଅ କିଏ ବୋଲେ ଦୁଇ ଜଣ, ଜଣେ ଯବାନ ହେ, ଜଣେ କିଷାନ ହେ। ଯେ ଦେଶକେ ଜୁଗୁଛେ ଯବାନ, ଯେ ଦେଶକେ ପୁଷୁଛେ ସେ କିଷାନ। ଏଇ ଚରିତ୍ରକେ ନେଇକରି, ଏଇ ଆଦର୍ଶକେ ନେଇକରି ଆପଣମାନେ ଇନ ସବେ ସାମିଲ ହେଇଛନ୍, ଆନ୍ଦୋଳନ ସ୍ଥଳ ନ ଅଛନ୍। ଯେତେବେଲେ ସରକାର ପରେ ସରକାର ବଦଲୁଛେ, ଆମେ ସଭେ ଭାବି ନେସୁଁ ଯେ କିଛି ଗୋଟେ ପରିବର୍ତ୍ତନର ସୂତ୍ରପାତ ହେବା। କିନ୍ତୁ ଦେଖବାର୍କେ ଗଲେ ସମ୍ବଲପୁରୀ ଯେନ୍ କଥାଟେ ନା ଅଛେ, ଯେନ୍ ରାଣୀ ସେ ଦୋ ଭୟତା କରା କେଁସୁ, ସେନ୍ତା ସ୍ଥିତିଟେ ଆସୁଛେ। ଆଗ ଗୋଟେ 24 ବରଷ ଧରିକରି ଯେନ୍ ସରକାର ଥିଲା, କଟନୀ ଛଟନୀ ଚାଲୁଥିଲା, ଚୋରଉଥିଲା ବେଲକେ ଚୋରମାନଙ୍କୁ ସେ ସରକାର ସ୍ୱୀକୃତି ଦଉଥିଲା। ଏହା ଚିନି ଗ୍ରେନ୍ ଏନାଲାଇଜର ନାଥି ଇ ସରକାର ଡକାୟତମାନଙ୍କୁ ସ୍ୱୀକୃତି ଦଉଛେ। ଏନ୍ତା ସ୍ଥିତି ଥି ଆମର ଚାଷୀ ପହଞ୍ଚିକରି ଅଛେ। ଆମେ ସଭେ ଜାନିଛୁ, ସଂଗ୍ରାମ ନାଇଁ ହେଲେ ଆମେ ହକ୍ ନେଇକରି ଜୀବନ ଜି ନାଇଁ ପାରବା। କଥା ଥି ଅଛେ, ଛୁଆ ନାଇଁ କାନ୍ଦଲେ ପରେ ମା ମାନେ ଯେନ୍ତା ସହଜେ ନାଇଁ ପିଆନ୍, ଆମକୁ କାନ୍ଦବାର୍କେ ପଡ଼୍ସି। ଆମର ହକ୍ ଲୁଟ୍ ହଉଛେ ବୋଲିକରି ଜୋର ତୋର ହେଇକରି କହିଲେ ଯାଇ ଆମର ହକ୍ ହାସଲ କରବାର୍ ଲାଗି ଉଦ୍ୟମଟେ ହେସି, ଲୋକ ଏକ ହୋଇକରି ସବ ବାହାରସନ୍ ଆର୍ ବାହାରଲେ ଯାଇ ଆମର ହକ୍ଟା ହାସଲ ହେସି। ଇଟା ସେ ଚେତନା ବାର୍ତ୍ତାଟା ଦେଉଛେ ସାରସମାଲ ସୋନପୁର ଜିଲ୍ଲାର ଇ ମଣ୍ଡି ଅଞ୍ଚଳଟା। ଏଇଟା ତ ଆମର ବର୍ଡର ଅଞ୍ଚଳ, ଆମର ଭାଇ ଆନ୍ ବରଗଡ଼ର ଭାଇ କିଏ ବୋଲେ ସେଟା ସୋନପୁର। ସମଗ୍ର ରାଜ୍ୟ ନ ପାଖାପାଖି ସବୁ ଦିଗେ କଳା, ସାହିତ୍ୟ, ସଂସ୍କୃତି, ଚାଷୀ ଆନ୍ଦୋଳନ ସବୁ ଦିଗେ ବରଗଡ଼କେ ପୁରା ସାଥ ଯଦି କେନ୍ ଜିଲ୍ଲା ଦେଇଛି ବୋଲେ ସେଟା ସୋନପୁର ଜିଲ୍ଲା ହିଁ ଦେଇ ଆସିଛି। ସେଇ ହିସାବେ ଆମେ ଆନ୍ଦୋଳନ ଥି ସାମିଲ ଅଛୁଁ, ଥିଲୁଁ, ଭବିଷ୍ୟତକେ ବି ରହିମୁ। ଜବ ତକ୍ ହକ୍ ହାସଲ ନାଇଁ ହଉଛେ, ବିନା କଟନୀ ଛଟନୀ ଥି ଧାନ ନାଇଁ ଉଠୁଛେ, ଆମେ ଆପଣମାନଙ୍କର ସାଙ୍ଗେ ଅଛୁଁ। ଯେତେବେଳେ ଡାକ ଦେବେ, ଭାଇଟେ ଡାକ ଦେଲେ ଭାଇଟେ ଜରୁର ଓ କରବା। ସେ ଧାରା ଥି ଆମେ ବରଗଡ଼ ହିସାବେ, ବରଗଡ଼ିଆ ହିସାବେ ସୋନପୁରିଆକୁ ସ୍ୱାଗତ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ, ଆପଣମାନଙ୍କ ସାଙ୍ଗେ ସବୁଦିନ ଲାଗି ଥିମୁ।
ବାବା ଇହାଦେ ଗୋଟେ କଥା କହିଲେ ଯେ ଛୁଆଟେ କାନ୍ଦିଲେ ମା ଶୁଣସି। ଆଜ୍ଞା, ଆପଣଙ୍କର ଗୋଟେ ଫେସବୁକ୍ ପୋଷ୍ଟ ମୁଇଁ ଦେଖିଥିଲି ଯେ ଇ ପ୍ରଶାସନ ବା ସରକାର ଖାଲି ଆନ୍ଦୋଳନର ଭାଷା ବୁଝସି ବୋଲି। ବୋଲେ ଇ ଛୁଆମାନେ ଆମେ ଆନ୍ଦୋଳନ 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 ବୋଲିକିରି କହିଲେ ଯାକ ସେ ଶୁଣୁଛେ କେଁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁମାନେ ନିର୍ବାଚିତ ଅଧିକାରୀ ଅଛନ୍, ଅଫିସର ମାନେ ଅଛନ୍ କି ବ୍ୟବସାୟ ଲୋକମାନେ ଅଛନ୍, ଆମେ ଆନ୍ଦୋଳନ ନାଇଁ କଲେ ଆମର ଭାଷାକେ ସେମାନେ ନାଇଁ ବୁଝବାର୍। ତ ତେଣୁ କରିକରି ଇ ସମସ୍ତ ଅଧିକାରୀମାନେ କେବଳ ଆନ୍ଦୋଳନର ଭାଷାକେ ହିଁ ବୁଝସନ୍, ତାପରେ ଯାଇକିରି ଆମର ଦାବି ପୂରଣ ହେସି।
ତ ଇହାଦେ ଆମେ ଦେଖିପାରୁଛୁଁ ପୁଲିସ ମାନେ ଆସିଛନ୍, ଚାହା ସୁରକେ ସୁରକେ ମାରୁଛନ୍, କିନ୍ତୁ ଇ ଚାଷୀମାନେ ଆଜ ଉପାସରେ ଅଛନ୍। ସେ ଧାନ ବିକି ପାରିଲେ ଯେ କେନ ସେମାନେ ଘିନି ପାରବେ, କିରାନା ସାମାନ ଘିନବେ, କେନ୍ ପନିପରିବା ଘିନବେ? ଇ ପୁଲିସ ପ୍ରଶାସନ ଚାହା ସୁରକା ନାଇଁ ମାର, ଇ ଚାଷୀ ମାନଙ୍କର ଦୁଃଖ ଦରଦ କେ ଦେଖ। ମା ମାନେ ଆର୍ କାଣା ପଦେ କହ, ତୁମର ଦୁଃଖ ଦରଦ ଟିକେ ଜଣ।
ଆମେ ଆମର କର୍ତ୍ତବ୍ୟ ଧାନ ହେ, ଆମର କମାନି ଧାନ ହେ। ଆମେ ଯଦି ଧାନ ନାଇଁ ବିକି ପାରମୁ, ଆମେ ଚଲମୁ କେନ୍ତା କରି? ଆମର ପେଟ ପୁଷମୁ କେନ୍ତା କରି? ଆମେ ଖରା ବର୍ଷା ସବୁ ସହିକରି କରୁଛୁ, ଫେର୍ ବି ଆମର ଲୁଟୁଛନ୍। ଆମର ନାଇଁ ଲୁଟନ୍, ଆମେ ହେନ୍ତା ବୋଲୁଛୁ।
ତୁମର ପରିବାରରେ କିଏ କିଏ ଅଛନ୍?
ପରିବାର ଆମର ଚାଷୀ ସବେ।
ହଁ, ଇ ସବୁ ଚାଷୀ ବି ହଉଛନ୍ ତୁମର ପରିବାର?
ହଁ, ସବୁ ଚାଷୀ ପରିବାର ସବେ ହେଇକରି ଇଟା କରୁଛୁ। ଆମର ନାଇଁ କାଟନ୍ ଧାନ ନି ଉଠାନ୍, ଆମେ କିଛି ଇହାଦେ ଖାଇବା ଲାଗି ନାଇଁ ପାଇବା। ଆମର ପାଖେ ପଇସା ଗଲେ ନାଇଁ ନ। ଆମେ ଇନ ଯାହା ଅଛୁ ପେଟ ଖକଲେ କରି ଅଛୁ, ଆମକୁ କିଛି ନାଇଁ ମିଲବାର। ଇନ ଟାଡ଼େଇଛୁ। କାଲକେ ତମେ ଯଦି ସରକାରୀ ଲୋକେ ଧାରେ ବସି ନେଲେ ତମେ ବଢ଼େଇ ନଉଛ 5000, 10,000, ତା ବୋଲି ଆମର କଥା ତମେ ନାଇଁ ଶୁନବାର। ସରକାରୀ ଲୋକ ସେକଡ଼ି ଟଙ୍କା ବଢ଼ଉଛ, ସେମାନେ ଅତକା ଅତକା ଦରମା ପଡୁଛନ୍, ତାଙ୍କର ଛୁଆମାନେ ଏସି ଏମପି ହଉଛନ୍। ଆମର ଛୁଆ ବୁତା ଘର ନାଇଁ ହନ୍, ଆମର ଚାଷୀ ଛୁଆ ବୁତା ଗରିବ ଲୋକ, ଆମେ ନାଇଁ ପାଉଁ ପଇସା, କେନେ ପାଇମୁ? ଇହାଦେ ସବୁ ଛୁଆମାନେ ତ ହେନ୍ତି ଘରେ ରହିଲେ, କେନେ ପାଇବେ ଇହାଦେ ପଇସା ଯେ ସ୍କୁଲ ମାନଙ୍କୁ ଭରବେ? ଆମର ଧାନ ଯଦି ନାଇଁ ଉଠଲା ବୋଇଲେ ତମର ଛୁଆମାନେ ପଇସା ଚାକିରି ପଇସା ପାଉଛନ୍, ଉଠୁଛନ୍, ସେ ଛୁଆମାନେ କାମ କରିପାରୁଛନ୍।
ପ୍ରକୃତରେ ଇ ମାର ଦୁଃଖ ଆମେ ବୁଝି ପାରୁଛୁ। ବାବା, କାଣା କହୁଥିଲ?
ଇନ ଆଜ ଆମର ଆନ୍ଦୋଳନ ଠାନକେ ମା ବହେନ ମାନେ ବହୁତ ସଂଖ୍ୟାନ ଆସିଛନ୍, ବହୁତ ମା ମାନେ ଅନେ ବନେ ବି ଅଛନ୍। ଏଇଟା ଗୋଟେ ବାସ୍ତବତା ସୂଚେଇ ନେଉଛି ଯେ ଯେନ୍ଠାନେ ଲକ୍ଷ୍ମୀ ଥିସନ୍ ସେଠାନେ ଲକ୍ଷ୍ମୀ ମାନେ ହିଁ ବିରାଜମାନ କରସନ୍। ଆଜ ରାସ୍ତାତି ଯେହେତୁ ଲକ୍ଷ୍ମୀ ବସିଛନ୍, ଲକ୍ଷ୍ମୀଙ୍କର ଭକ୍ତ ମା ମାନେ ବି ଏଠାନେ ଉପସ୍ଥିତ। ଇଥିର୍ ଲାଗି ଯେ ଗଲା ମଗଶିର ମାସେ ସେମାନେ ସବେକେ ସବେ ମାନବସା ଗୁରୁବାର କରିସାରିଛନ୍। ଆଦେ ମାସେ ନୁହେଁ ସରେ ତାଲ ସେ ଧାରାଟା ଇହାଦେ ଚଲେଇ ଆସିଛନ୍। ଜବ ତକ୍ ମା ମହାଲକ୍ଷ୍ମୀକେ ସମ୍ମାନ ନାଇଁ ମିଲୁଛେ, ଆମର ମା ମାନେ ବି ଆମର ସାଙ୍ଗେ ସବୁବେଲେ ଥିବେ, ଲକ୍ଷ୍ମୀକେ ସମ୍ମାନ ଇନ୍ତା ଜଣେଇ ଆସୁଥିବେ।
ଆର୍ ଇ ମା ମାନଙ୍କର ଯେନ୍ ବୁନ୍ଦେ ବୁନ୍ଦେ ଲହ ଯଦି ସରକାର ନାଇଁ ଶୁନବ, ଖାର ହେଇଯିବ ଆଗାମୀ ଦିନରେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।